ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସ୍ଥିତ ଜଗନ୍ନାଥ ପ୍ରସାଦ ରୋଡ ମାର୍କେଟ କମ୍ପ୍ଲେକ୍ସରେ ବୁଧବାର ଭଗବତ ସ୍ୱାମୀ ଦୋକାନ ଗୃହ ପ୍ରତିଷ୍ଠା ହୋଇଯାଇଛି। ଏହି ଅବସରରେ ମଙ୍ଗଳବାର କାଳିଆସାହି ଭଗବତ ଗାଦିରୁ ଆଜ୍ଞାମାଳ ଅଣାଯାଇ କଳସ ଯାତ୍ରା ଏବଂ ଶୁଭାଧିବାସ କର୍ମ ସମ୍ପନ୍ନ ହୋଇଥିବା ବେଳେ ବୁଧବାର ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ପ୍ରସାଦ ସେବନ ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଯଜ୍ଞକର୍ତ୍ତା ଭାବରେ ପ୍ରକାଶ ସାମଲ ଏବଂ ତାଙ୍କ ପତ୍ନୀ ବଙ୍ଗାଳୀ ସାମଲ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ରଞ୍ଜିତ କୁମାର ସାମଲ, ସମ୍ପାଦକ ବିଦେଶୀ ଖଣ୍ଡୁଆଳ, ଉପଦେଷ୍ଟା ବିଜୟ ରାଉତ, ଉପସଭାପତି ସୁରେନ୍ଦ୍ର ସାମଲ, ଯୁଗ୍ମ ସମ୍ପାଦକ ପ୍ରଫୁଲ୍ଲ ସ୍ୱାଇଁଙ୍କ ସମେତ କମିଟି ସଦସ୍ୟ ସୁରେନ୍ଦ୍ର ଚୌଧୁରୀ, ସଞ୍ଜୟ ଦଳେଇ, ପ୍ରଦୀପ ସାମଲ, ଆକୁଳ ଖଣ୍ଡୁଆଳ, କୈଳାସ ଗୌଡ଼, ଯୁବ ସାମ୍ବାଦିକ ଶିବରାମ ଚୌଧୁରୀ ଏବଂ ସାହି ବାସିନ୍ଦା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, BTV Odisha.